ମହାଦେବଙ୍କ କଣ୍ଠରେ କାହିଁକି ନାଗ ରୁହନ୍ତି? ନାଗରାଜ ବାସୁକୀଙ୍କ ଭକ୍ତିର କାହାଣ ସମୁଦ୍ର ମନ୍ଥନରେ ବାସୁକୀଙ୍କ ଭୂମିକା କଣ ଥିଲା? ଶିବଙ୍କ କଣ୍ଠରେ କିପରି ଆସିଲେ ବାସୁକି ନାଗ? କେବେ ଭାବିଛନ୍ତି କି? କେବେ ମନକୁ ପ୍ରଶ୍ନ ଆସିଛି କି, ଯେଉଁ ସାପକୁ ଲୋକେ ଭୟ କରନ୍ତି, ଯେଉଁ ସାପ ଅନେକଙ୍କ ମୃତ୍ୟୁର କାରଣ, ସେହି ସାପକୁ ମହାଦେବ ତାଙ୍କ ବେକରେ କାହିଁକି ଧାରଣ କରିଛନ୍ତି? ଦର୍ଶକ ବନ୍ଧୁ, ମହାଦେବ ଦେବତାମାନଙ୍କର ଦେବତା। ସମସ୍ତ ଦେବତାଙ୍କ ମଧ୍ୟରେ ଅତୁଳନୀୟ ତାଙ୍କ ରୂପ, ତାଙ୍କ ପୋଷାକ ଏବଂ ଅଳଙ୍କାର ସବୁକିଛି ଅନ୍ୟ ଦେବଦେବୀଙ୍କଠାରୁ ଭିନ୍ନ। ମହାଦେବ ନିଜ ଶରୀରରେ ବାଘର ଚର୍ମ ପିନ୍ଧନ୍ତି ଏବଂ କଣ୍ଠରେ ସାପକୁ ଗୁଡ଼େଇ ରଖିଥାନ୍ତି। ତେବେ କେବେ ଭାବିଛନ୍ତି କି ମହାଦେବଙ୍କ କଣ୍ଠରେ ସାପ କାହିଁକି ରହିଥାଏ? ଯଦି ଏ ଭାବନା ଆସିଛି ଆଉ ଉତ୍ତର ଜାଣିନାହାନ୍ତି, ଆସନ୍ତୁ ଏହି କାହାଣୀରେ ଜାଣିବା କାହିଁକି ଭୋଳାନାଥଙ୍କ କଣ୍ଠରେ ସବୁବେଳେ ନାଗ ଥାଏ ଏବଂ ସେହି ନାଗ କିଏ ଏବଂ ମହାଦେବଙ୍କ କଣ୍ଠରେ କିପରି ଆସିଲା। ଏହାକୁ ନେଇ ଏକ ଅନେକ କାହାଣୀ ପ୍ରଚଳିତ ହୋଇଛି। ହେଲେ ପୁରାଣରେ ପ୍ରଚଳିତ କାହାଣୀ ଅନୁଯାୟୀ ଶିବ ଶଙ୍କରଙ୍କ କଣ୍ଠରେ ରହୁଥିବା ନାଗ ଆଉ କେହି ନୁହେଁ, ସାପଙ୍କ ରାଜା ବାସୁକୀ, ଯିଏ ସବୁବେଳେ ଭୋଲେନାଥଙ୍କ କଣ୍ଠରେ ଗୁଡ଼େଇ ହୋଇ ରହିଥାନ୍ତି। ଆଉ ଏକ କାହାଣୀ ଅନୁଯାୟୀ ବାସୁକୀ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ। ବାସୁକୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କୁ ଏକ ବର ମାଗିବାକୁ କହିଥିଲେ। ତାପରେ ନାଗରାଜ ବାସୁକୀ ମହାଦେବଙ୍କ ନିକଟରେ ରହି ତାଙ୍କର ସେବା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବାସୁକୀଙ୍କ ଏହି ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ନିଜ କଣ୍ଠରେ ସ୍ଥାନ ଦେଇଥିବା ବିଶ୍ୱାସ କରାଯାଏ। କେବଳ ଏତିକି ନୁହେଁ, ଯେତେବେଳେ ବାସୁଦେବ କାହ୍ନାଙ୍କୁ କଂସ କବଳରୁ ଚୁପଚାପ ଉଦ୍ଧାର କରି ଗୋକୁଳକୁ ନେଇଯାଉଥିଲେ, ସେତେବେଳେ ପ୍ରବଳ ବର୍ଷା ଏବଂ ଯମୁନାର ପ୍ରଖର ସ୍ରୋତ ମଧ୍ୟରେ ବାସୁକି ନାଗ ତାଙ୍କୁ ସୁରକ୍ଷା ଦେଇଥିବା କାହାଣୀ ମଧ୍ୟ ପ୍ରଚଳିତ ରହିଛି। ଏହାପରେ ଆସିଥିଲା ସମୁଦ୍ର ମନ୍ଥନର ସେହି ବଡ଼ ଘଟଣା, ଯେତେବେଳେ ସର୍ପ ବାସୁକୀଙ୍କୁ ଦଉଡ଼ିରେ ଭାବରେ ବ୍ୟବହାର କରି ମେରୁ ପର୍ବତକୁ ଘୋଡ଼ାଇ ଦିଆଯାଇଥିଲା। ଦେବତା ଏବଂ ଅସୁରମାନେ ବାସୁକୀକୁ ଧରି ସମୁଦ୍ର ମନ୍ଥନ କରିଥିଲେ, ଯାହାଫଳରେ ବାସୁକୀଙ୍କ ସମଗ୍ର ଶରୀର ଆହତ ହୋଇଯାଇଥିଲା ଏବଂ ତାଙ୍କ ଶରୀରରୁ ରକ୍ତ ବାହାରିଥିଲା। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଭୟଙ୍କର ବିଷ ବାହାରିଥିଲା, ସେତେବେଳେ ସମଗ୍ର ସୃଷ୍ଟି ବିପଦରେ ପଡ଼ିଗଲା। ଆଉ ସେହି ସମୟରେ ଭଗବାନ ଶିବ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସେହି ବିଷକୁ ପାନ କରିଥିଲେ। ଏହି କାରଣରୁ ମହାଦେବ ନୀଳକଣ୍ଠ ନାମରେ ପରିଚିତ ହେଲେ। ଏହି ଘଟଣା ସମସ୍ତଙ୍କର ବାସୁକୀଙ୍କ ମଧ୍ୟରେ ଗୋଟିଏ ବଡ଼ ଭୂମିକା ରହିଥିଲା। ପୁରାଣ ଅନୁଯାୟୀ ବାସୁକୀ ସାପର ମୁଣ୍ଡରେ ନାଗମଣି ଥିବା ବିଶ୍ୱାସ କରାଯାଏ ଏବଂ ସମସ୍ତ ପ୍ରକାରର ରତ୍ନମଣି ଉପରେ ନାଗରାଜ ବାସୁକୀଙ୍କର ଅଧିକାର ଥିବା କୁହାଯାଏ। ତେଣୁ ଭଗବାନ ଶିବଙ୍କ କଣ୍ଠରେ ଥିବା ନାଗ କେବଳ ଏକ ସାପ ନୁହେଁ, ଏହା ବାସୁକୀଙ୍କ ଭକ୍ତି ଏବଂ ମହାଦେବଙ୍କ ପ୍ରତି ତାଙ୍କ ସମର୍ପଣର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଆଉ ସେଥିପାଇଁ ଶିବ ଏବଂ ଶିବଲିଙ୍ଗଙ୍କ ପୂଜାରେ ନାଗଙ୍କୁ ମଧ୍ୟ ବିଶେଷ ମହତ୍ତ୍ୱ ଦିଆଯାଏ। Bureau report, Odia express.